କରୋନା ନେଇ ଦେଶବାସୀଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଶ୍ୱାସନା। ମୁକାବିଲା ପାଇଁ ପ୍ରସ୍ତୁତ। ଜାନୁଆରୀ 17ରୁ ନିଆଯାଇଛି ପ୍ରତିଷେଧକ ବ୍ୟବସ୍ଥା। ସ୍ଥିତି ଅନୁଧ୍ୟାନ କରୁଛନ୍ତି ମନ୍ତ୍ରିସ୍ତରୀୟ ଗ୍ରୁପ୍। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କରୋନା ମୁକାବିଲା ନେଇ ବୈଠକ। ପ୍ରତିଦିନ ବିଦେଶୀ ପର୍ଯ୍ୟଟକ ଆସୁଥିବାରୁ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି। ଆଜି ଜାରି ହୋଇପାରେ ନିର୍ଭୟା ଦୋଷୀଙ୍କ ଡେଥ୍ ୱାରେଣ୍ଟ। ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ଅପରାହ୍ନରେ ଶୁଣାଣି। ଜୀବନ ରକ୍ଷା ଲାଗି ଚାରି ଦୋଷୀଙ୍କର ସରିଯାଇଛି ସବୁ ଆଇନଗତ ବିକଳ୍ପ। ପ୍ରତିବନ୍ଧକ ହଟିବା ପରେ ଜାମ୍ମୁ କାଶ୍ମୀର ଆରମ୍ଭ ହେଲା 2G ଏବଂ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା। ହେଲେ ମୋବାଇଲ ଇଣ୍ଟରନେଟ୍, 4G ଏବଂ ସୋସିଆଲ ମିଡିଆରେ ଏବେ ମଧ୍ୟ ଜାରି ରହିଛି କଟକଣା। ବୀରମହାରାଜପୁର ନିକଟରେ ନାଳକୁ ଖସିଲା ଟ୍ରାକ୍ଟର, ଦୁଇ ଜଣଙ୍କର ମୃତ୍ୟୁ। ସେପଟେ ଯାଜପୁର ସାରେଇ ଛକରେ ବାଇକ୍କୁ ଟ୍ରକ୍ର ଧକ୍କା ପରେ ଜଳିଗଲା ଉଭୟ ଗାଡ଼ି। ଗୁରୁତର ଦମ୍ପତି କଟକ ସ୍ଥାନାନ୍ତର। ଆସିକା ଚିନିକଳରେ ଅଘଟଣ। ଫାଟିଲା ମୋଲାସିସ୍ 3 ନମ୍ବର ଟ୍ୟାଙ୍କିର ଡୋମି ପାଇପ୍। ନାଳ ପରି ଚାରିଆଡ଼େ ବହିଗଲା ଗୁଡ଼ ଶିରା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି। ଏବଂ ଆଇସିସି ଟି20 ମହିଳା ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ବର୍ଷା ଯୋଗୁଁ ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ବାତିଲ। ପ୍ରଥମ ଥର ଫାଇନାଲ ଖେଳିବାକୁ ଭାରତର ଯୋଗ୍ୟତା ଅର୍ଜନ।